କମ୍ପଇବେ ଜାନା ଶୁଣିଲେ କମ୍ପଇବେ ମଠପତି। କୌଶଳ କରିଣ ରାଜା ହେବା ପାଇଁ ମନ ମଧ୍ୟ ମୋର ଜାଗ୍ରତ ହୁଅଇ। କୌଶଳ କରିଣ ରାଜା ହେବା ପାଇଁ ମନ ମଧ୍ୟ ମୋର ଜାଗ୍ରତ ହୁଅଇ। ଏହି ମହିତଳ ହେବି ଚକ୍ରବର୍ତ୍ତୀ, ଏହି ମହିତଳ ହେବି ଚକ୍ରବର୍ତ୍ତୀ, ଦଶ ଦିଗପାଳ ତାକି ରଖି। ବିଜୟ ପ୍ରତାପୀ ଚନ୍ଦ ବହୁ ତୁମର ଗଳର ସେନାପତି। ବେଶ, ଏଇ ଚନ୍ଦନଗଡ଼ ରାଜ୍ୟରେ ମୁଁ ଅଧୀଶ୍ୱର ହେବାକୁ ହେଲେ ମତେ ଗୋଟାଏ ଉପାୟ କରିବାକୁ ପଡ଼ିବ। ଓହୋ, ମତେ ଗୋଟାଏ ଉପାୟ କରିବାକୁ ପଡ଼ିବ। ମୁଁ ମଧ୍ୟ ଆଜିକୁ ଅନେକ ଦିନ ହେଲା ଏଇ ଚନ୍ଦନଗଡ଼ ରାଜ୍ୟରେ ଚାକର ହୋଇ ରହି ଆସିଛି। ହଁ, ମୁଁ ଯେମିତି ହେଲେ ମଧ୍ୟ ଏଇ ଚନ୍ଦନଗଡ଼ ରାଜ୍ୟରେ ଗୋଟାଏ ଛତ୍ରବାଦୀ ଅଧିପତି ହେବାକୁ ଚାହେଁ। ଆଉ ମୁଁ ଚାହେଁ ରାଜକୁମାରୀ ମାଧୁରୀ।
ବାବା।
ଓହୋ, ଆଉ ସମୟ ନଷ୍ଟ କରିବାଟା ଉଚିତ ନୁହେଁ। ଏଥର ମୁଁ ଚାଲିଯାଏ ସେଇ ରାଜାଙ୍କର ଅନୁସନ୍ଧାନେ। ଓହୋ, ଅନୁସନ୍ଧାନେ।
ବାବା।
ସେନାପତି ରଣବୀର ସିଂ।
ମହାରାଜ।
କୁହନ୍ତୁ ସେନାପତି, ମୋ ରାଜ୍ୟ ଚନ୍ଦନଗଡ଼ର ଜନପ୍ରଜା କୁଶଳରେ ଅଛନ୍ତି ତ?
ହଁ ମହାରାଜ, ଆପଣଙ୍କ କୃପାରୁ ସମସ୍ତେ କୁଶଳରେ ଅଛନ୍ତି ମହାରାଜ।
ହେଲେ ସେନାପତି।
ମହାରାଜ।
କେଜାଣି କାହିଁକି ମୋତେ ଗୋଟିଏ ଚିନ୍ତା ବିବ୍ରତ କରୁଛି।
କଣ ଚିନ୍ତା ମହାରାଜ?
ତେବେ ଶୁଣନ୍ତୁ ସେନାପତି।
କୁହନ୍ତୁ ମହାରାଜ।
ସେ ଚିନ୍ତାର କାରଣ ଶୁଣ ସେନାପତି, ମୋହର ଭାରତୀ କହୁଛି ତୁମ୍ଭ ଆଗରେ।
କୁହନ୍ତୁ।
ରାଣୀ ପ୍ରଭାବତୀ ଗର୍ଭରୁ ଜନମ କନ୍ୟା ମାଧୁରୀ ନାମରେ ଯେ ଏକ କନ୍ୟା ମୋହର। ଯୁବା ହୋଇଛି ଏକ ପୁତ୍ର ଯେ ଏକ କନ୍ୟା ମୋହର।
ମହାରାଜ,
ଏ ହେଉଛି ଦୁଃଖର କାହାଣୀ। କନ୍ୟା ଅନୁରୂପେ ବର ନ ମିଳିବାରୁ ମନେ ମୋର କେବେ ନାହିଁ ସୁଖ।
ମହାରାଜ, ଆପଣ ଚିନ୍ତା କରୁଛନ୍ତି କାହିଁକି ମହାରାଜ? ଏଇ ସେନାପତି ପ୍ରତାପ ସିଂ ଥାଉ ଥାଉ ଆପଣ ଜମାରୁ ମତେ ଚିନ୍ତା କରନ୍ତୁନି ମହାରାଜ।
ଶଶୀ ପଦ୍ମ ଗନ୍ଧା ରୂପରେ ହାରିବେ ଶେଷନେ ଅଟେ କୁମାର। ହସ୍ତରେ କରିବି ଅର୍ପଣ, କହନ୍ତୁ ମନେ ବିଚାରି ସୁନା ସଂସାର ହୋଇବ ଜାମାତା ମୋର ଯେ ସୁନା ସଂସାର।
ହଁ, ମୁଁ ନିଶ୍ଚୟ କହିବି ମହାରାଜ।
ଶୁଣିଲେ ତ ସେନାପତି?
ହଁ ମହାରାଜ।
ଏଇ ହେଉଛି ମୋର ଦୁଃଖର କାହାଣୀ।
ମହାରାଜ, ଆପଣ କାହିଁକି ଦୁଃଖ କରୁଛନ୍ତି ମହାରାଜ? ମୁଁ ଆପଣଙ୍କ ଝିଅ ମାଧୁରୀ ପାଇଁ ମୁଁ ନିଶ୍ଚୟ ଗୋଟାଏ ଯୋଗ୍ୟ ବର ନେଇକି ଆସିବି ମହାରାଜ।
ବାহ, ଧନ୍ୟ ସେନାପତି।
ହଁ ମହାରାଜ।
ଧନ୍ୟ ତୁମର ସୁସିଞ୍ଚିତ ମତାମତ ପାଇଁ ମୁଁ ଆଜି ଧନ୍ୟ ମନେ କରୁଛି। ହେଲେ ଡେରି କାହିଁକି?
ହଁ, ମହାରାଜ।
ଚାଲନ୍ତୁ ସେନାପତି।
ତେବେ ଠିକ ଅଛି ମହାରାଜ, ଚାଲନ୍ତୁ ମହାରାଜ। ବାବା ରାଜା ଚିତ୍ରକାନ୍ତ, ତୁ ସିନା ଖୁସିରେ ଅଛୁ, ତାହେଲେ ମୁଁ ତ ଖୁସିରେ ନାହିଁ।
ଉଡ଼ି ବାବା।
ଆହା, ବହି ଯାଉ ପ୍ରଳୟ ବୈଶାଖୀ, ମୋ ଜୀବନ ଉଠୁ ପଛେ ପ୍ରଳୟର ସଂକେତ, ଶୁଷ୍କ ହୋଇ ପଛେ ସପତ ସମୁଦ୍ର, ପୂର୍ବ ଠାରୁ ପଶ୍ଚିମ ଉଦୟ ହୁଅନ୍ତୁ ରବିରଥ, ତଥାପି କଳା ବଳ କୌଶଳ ମୁଁ ଚାହେଁ କେବଳ ରାଜକୁମାରୀ ମାଧୁରୀ। ଆହା, ରାଜକୁମାରୀ ମାଧୁରୀ, ସେ ହେଲା ଏଇ ଚନ୍ଦନଗର ରାଜ୍ୟରେ ପାଟରାଣୀ, ଆଉ ମୁଁ ହେବି ଗୋଟାଏ ଛତ୍ରପତି ଅଧିପତି।
ଆପଣଙ୍କୁ ରାଜ୍ୟର ସବୁ କର୍ତ୍ତବ୍ୟ ବୋଧେ ଆପଣଙ୍କୁ ଏମିତି କରୁଛି ସ୍ୱାମୀ। ହଁ ମହାରାଣୀ, ଚାଲନ୍ତୁ, କିଛି ସମୟ ବିଶ୍ରାମ କରି ଚାଲିଯିବା। ଚାଲନ୍ତୁ ସ୍ୱାମୀ।
କର୍ଣ୍ଣବଳ, ଆଜି ରାତ୍ର ଦ୍ୱିତୀୟ ପ୍ରହରୀରେ ସମସ୍ତେ ନିଜ ନିଜ ଜାଗାରେ ଶୟନ ମନ୍ଦିରରେ ଶୟନ କରିଛନ୍ତି। ଏଇଥର ଯାଏ ରାଜା ରଞ୍ଜିତ ସାମନ୍ତରାୟକୁ ବର୍ଣ୍ଣନ କରି ସେନାପତି ନିକଟ ଫେରିଯାଏ। ଯାଏ, ମୋର କର୍ତ୍ତବ୍ୟରେ ଲାଗି ପଡ଼େ। ଜୟ ମା କାଳୀ, ଜୟ ମା କାଳୀ ବଜରଙ୍ଗବଲି। ଆଉ ରକ୍ତର ଚିତା କେବେ ନ କରିବୁ ମା ଖାଲି।
ତୁମର କଣ ହେଇଗଲା ସ୍ୱାମୀ? ତୁମର କଣ ହେଇଗଲା? ଉଠନ୍ତୁ ସ୍ୱାମୀ, ତୁମର କଣ ହେଇଗଲା ସ୍ୱାମୀ? କଣ କରିବି ମୋ ସ୍ୱାମୀ?
କଣ ହେଇଛି ରାଣୀମା? କାହିଁକି ଚିତ୍କାର କରି କାନ୍ଦୁଛ, କୁହ।
ସେନାପତି।
ହଁ।
ମୁଁ ଆପଣଙ୍କୁ କି ଉତ୍ତର ଦେବି, ମୁଁ କିଛି ଭାବି ପାରୁନାହିଁ।
ତାହେଲେ କୁହ ରାଣୀମା, କଣ ହେଇଛି?
ସେନାପତି।
ହଁ।
ବର୍ତ୍ତମାନ ଆମେ ଶୟନ ମନ୍ଦିର ଶୟନ କରିବା ସମୟରେ କିଏ ଜଣେ ଆସି ହତ୍ୟା କରି ଚାଲି ଯାଇଛି ସେନାପତି। ଜଣେ ଆସି ହତ୍ୟା କରି ଚାଲି ଯାଇଛି।
ଏ, ମହାରାଜଙ୍କୁ ପୁଣି କିଏ ଜଣେ ହତ୍ୟା କରିଦେଇଛି?
ହଁ ସେନାପତି।
ମହାରାଜ, ଓ ନା!
ସ୍ୱାମୀ।
ତୁମେ ମିଛ କହୁଛ।
ନା ନା ସେନାପତି।
ତୁମେ ମିଛ କହୁଛ।
ଯଦି ବିଶ୍ୱାସ ହଉନି, ତାହେଲେ ଦେଖନ୍ତୁ ମହାରାଜାଙ୍କର ଶବ।
ସତରେ ମହାରାଜଙ୍କ ଶବ ତ ଏଠି ପଡିଛି। ନା, ତୁମେ ମିଛ କହୁଛ।
ନା ସେନାପତି।
ମୁଁ ବିଶ୍ୱାସ କରିବିନି, କାହିଁକି ନା ତୁମେ ଅଲଗା ଲୋକଙ୍କ ପ୍ରେମରେ ପଡି ମହାରାଜାଙ୍କୁ ଆଜି ହତ୍ୟା କରିଦେଇଛ।
ମୁଁ ସତ କହୁଛି ସେନାପତି, ମହାରାଜାଙ୍କ ହତ୍ୟା ବିଷୟରେ ମୋର ଟିକେ ବି ବିଶ୍ୱାସ ନାହିଁ। କିଏ କରିଛି ହତ୍ୟା?
ଏ କଣ କଲ ରାଣୀ ମାତା? ଏ ତୁମେ କଣ କଲ?
ମତେ ବିଶ୍ୱାସ କର ସେନାପତି, ମୁଁ ସେ ହତ୍ୟା ବିଷୟରେ କିଛି ଜାଣିନି।
ଏଇ ବୃଦ୍ଧ ରାଣୀ ମାତା, ଏଇ ବୃଦ୍ଧ ସମୟରେ କାହିଁକି ତୁମେ ପରପୁରୁଷ ସହିତ ପ୍ରେମ କରି ମହାରାଜାଙ୍କୁ ମାରିଦେଲ?
ନା। ମତେ ବିଶ୍ୱାସ କର ସେନାପତି, ମୁଁ ଏ ହତ୍ୟା ବିଷୟରେ କିଛି ଜାଣିନି।
ତୁମେ ମିଛ କହୁଛ।
ନା ସେନାପତି।
ମହାରାଜାଙ୍କୁ ଆଜି ମାରି ଦେଇଛ।
ସତ କହୁଛି ସେନାପତି, ମୁଁ ହତ୍ୟା ବିଷୟରେ କିଛି ଜାଣିନି, ମୁଁ ସତ କହୁଛି।
ନା, ମୁଁ ବିଶ୍ୱାସ କରିବିନି।
ନା ସେନାପତି।
ମୁଁ ବିଶ୍ୱାସ କରିବିନି। ହଁ, ମୁଁ ବିଶ୍ୱାସ କରିବିନି।
ସତ କହୁଛି ସେନାପତି, ମୁଁ ହତ୍ୟା ବିଷୟରେ କିଛି ବି ଜାଣିନି ସ୍ୱାମୀ।
ମହାରାଜ।
ସ୍ୱାମୀ। ସ୍ୱାମୀ। ମୋ ଶଙ୍ଖ ସିନ୍ଦୂର ଛଡ଼େଇ କୁଆଡ଼େ ଚାଲିଗଲା। ମୁଁ କେମିତି ବଞ୍ଚିବି ସ୍ୱାମୀ? ମୁଁ କେମିତି ବଞ୍ଚିବି? ସ୍ୱାମୀ।
କଣ ହେଲା ସେନାପତି ବାବୁ? କଣ ପାଇଁ ଏମିତି କରୁଛ?
ରାଜକୁମାରୀ।
ସେନାପତି ବାବୁ, କଣ ହେଲା?
ଏ ଦେଖୁଛ ନା, ରାଣୀ ମାତା ମହାରାଜାଙ୍କୁ ହତ୍ୟା କରିଦେଇଛି।
ପିତା, ତୁମର କଣ ହେଇଛି ପିତା?
ଶଙ୍ଖ ସିନ୍ଦୁର ଛଡ଼େଇ ଦେଇ ତୁମେ କୁଆଡ଼େ ଚାଲିଗଲ ସ୍ୱାମୀ? ସ୍ୱାମୀ, ଉଠ ସ୍ୱାମୀ।
ଲକ୍ଷ୍ମୀ, ତୁମ ପିତାକୁ ମାରିଲୁ?
ମୁଁ ସତ କହୁଛି ମାଧୁରୀ, ମୁଁ ସେ ହତ୍ୟା ବିଷୟରେ କିଛି ବି ଜାଣିନି, ମୁଁ ସତ କହୁଛି।
ନା ରାଜକୁମାରୀ, ସେ ମିଛ କହୁଛି, ସେ ନିଶ୍ଚୟ ମାରି ଦେଇଛି।
ମୁଁ ଏ ହତ୍ୟା ବିଷୟରେ ମୋର କିଛି ବି ନାହିଁ, ମୁଁ କିଛି ଜାଣିନି ମାଧୁରୀ, ମତେ
ତୁ ହିଁ ମାରିଛୁ, ତୁ ହିଁ ମାରିଛୁ ମୋ ପିତାକୁ।
ନା ମାଧୁରୀ, ନା, ମୁଁ ମାରିନି।
ପିତା, ଏଇ ହତଭାଗିନୀକି ଛାଡ଼ିକି ଚାଲିଗଲା ପିତା।
ମତେ ବିଶ୍ୱାସ କର ମାଧୁରୀ, ମୁଁ ହତ୍ୟା ବିଷୟରେ କିଛି ଜାଣିନି। ମାଧୁରୀ ଲୋ, ଆଲୋ ମା, ମୁଁ କଣ ହତ୍ୟା କରିପାରିବି? ମତେ ବିଶ୍ୱାସ କର, ମୁଁ ହତ୍ୟା ବିଷୟରେ କିଛି ଜାଣିନି।
ଓ, କାହିଁକି ମିଛରେ ଲୁହ ଗଡ଼ାଉଛ?
ନା ସେନାପତି।
ଏ ରାଜ୍ୟର ପାଟର ରାଣୀ ହୋଇ ପୁଣି ମହାରାଜାକୁ ହତ୍ୟା କରିଦେଲ। ରାଜକୁମାରୀ, ଆଉ ଅନେଇଛ କାହିଁକି?
ଜାଣିନି।
ସେନାପତି,
ଏହାକୁ କାରାଗାରରେ ବନ୍ଦୀ କରିବାକୁ ପଡ଼ିବ। ହଁ।
ନା ସେନାପତି।
ତାକୁ ବନ୍ଦୀ କାରାଗାରରେ ବନ୍ଦୀ କର।
ତେବେ ଠିକ ଅଛି।
ମୋ ପିତାକୁ ମାରିଛି।
ମୁଁ ଆସୁଛି।
ମତେ ବିଶ୍ୱାସ କର, ମତେ ବିଶ୍ୱାସ କର। ମୁଁ ହତ୍ୟା ବିଷୟରେ କିଛି ଜାଣିନି, ସତ କହୁଛି ସେନାପତି।
ରାଜକୁମାରୀ, ଆରେ ରାଜକୁମାରୀ, ଆଉ କାହିଁକି କାନ୍ଦୁଛ ଲୋ?
ସେନାପତି ବାବୁ।
ତୁମେ କାନ୍ଦିଲେ ପୁଣି ରାଜା ଫେରି ଆସିବେ?
ନାଇଁ ସେନାପତି ବାବୁ।
ରାଜକୁମାରୀ, ଏଇ ଚନ୍ଦନଗଡ଼ ରାଜ୍ୟର ପ୍ରଜାମାନଙ୍କୁ ଡାକି ଆମେ ମହାରାଜାକୁ ସଂସ୍କାର କରିନେବା।
ହଁ ସେନାପତି। ଠିକ ଅଛି ସେନାପତି ବାବୁ।
ତେବେ ମୁଁ ଡାକୁଛି ଚନ୍ଦନଗଡ଼ ରାଜ୍ୟର ପ୍ରଜାବାସୀ ମାନେ, ପ୍ରଜାବାସୀ ଭାଇମାନେ ସମସ୍ତେ ଚାଲି ଆସ।
ଆଡୁ।
ହଁ ଭାଇ, ହ୍ୟାଲୋ କାହିଁ ବୋଲୁଛୁ ଯା?
ହ୍ୟାଲୋ କାଁ କଲୁ ମହାରାଜା ଏବେ ନେ।
କ୍ୟା ବୋଲୁ?
କାଁ ବୋଲୁ ବୋଲছি ଯେ ବୁଢା?
କ୍ୟା ବୋଲଛୁ କି ନାଇଁ ଶୁଣି ହଉଛେ।
ଏବେ କିଏ ଆସି ତୁଇ ଜାଣସୁ?
ହଁ ବୋଲଛି।
ତୁଇ ନାଇଁ ଜାନି ଗା, ମୁଇଁ ଜାଣିଛେ।
ହେନ୍ତା କାଁ ବୋ?
ହଁ, ମୁଇଁ ଜାଣିଛେ। ସବୁ ଆୟୋଜନ କରି ରଖବୁ, ଆମର ରାଜା ଆସୁଛନ୍।
ହଁ, ସତେ କାଁ?
ସତେ କାଁ ବୋଲସି, ତୁଇ ନାଇଁ ଜାନି କାଁ ଗୋ? ମହାରାଜା ପ୍ରଣାମ।
ଦାନବ କୁଳ ରାଜନ ମହାବଳୀ ରଣରଙ୍କା ପ୍ରଳମ୍ବା ଯାହାର ନାମ ଦାନବ କୁଳ ରାଜନ।
ମହାରାଜା।
ପାତାଳେ ବାସୁକି ଡରେ ଭୟ କରେ, ଯାର ନାମ ଶୁଣି କମ୍ପେ ଯମରାଜା ସିଂହାସନ ଦାନବ କୁଳ ରାଜନ। ମହାମନ୍ତ୍ରୀ ଶଙ୍ଖନାଦ।
ମହାରାଜ।
ମହାପ୍ରତାପୀ ରଣରଙ୍କା।
ମହାରାଜ।
ଦାନବ ସମ୍ରାଟ ମାତ୍ର ମୁଁ ଇଚ୍ଛା କଲେ ଛାଡ଼ି ଦିଏ ସ୍ୱର୍ଗ ମଧ୍ୟ ପାତାଳ ଭୁବନ, ଯାର ନାମ ଶୁଣି କମ୍ପି ଉଠେ ଅବନୀ ମଣ୍ଡଳ, ଯାହାର ନାମ ଶୁଣି ବ୍ରହ୍ମା ବିଷ୍ଣୁ ହର କରନ୍ତି ଆଶଙ୍କା।
ମହାରାଜ।
ତାଙ୍କୁ ପୁଣି ଠାର ମାନବେ କରୁଛନ୍ତି ହେଳା।
ମହାରାଜ।
ଶଙ୍ଖନାଦ, କହ ବେଗେ ରାଜ୍ୟ ସମାଚାର, କୁଶଳ କି ରାଜ୍ୟ ମୋର ଏ କଙ୍କାଳ ନଗରୀ?
ମହାରାଜ, ଆପଣଙ୍କ କୃପାରୁ ଆମ ରାଜ୍ୟ ଭଲରେ ଅଛନ୍ତି।
କଣ?
ମହାରାଜ।
ଆରେ ଶଙ୍ଖନାଦ ହୁଅ ସାଜବାଜ, ଯିବି ଦିଗ୍ବିଜୟ ଯାତ୍ରାୟ ସେରି, ମେଣ୍ଟାଇବି ମୋର ମନର ବିଜୟ ଶତ୍ରୁଙ୍କୁ ସଂହାରି। ସ୍ୱର୍ଗରୁ ଇନ୍ଦ୍ରଙ୍କୁ ବିତାଡ଼ିତ କରି ସତୀ ରାଣୀ ବୋଲେ ଆଣି
ମନ୍ତ୍ରୀ ଶଙ୍ଖନାଦ।
ମହାରାଜ।
ସୈନ୍ୟ ସେନା ସାଜ କରବି।
ମହାରାଜ।
ଯିବି ମୁହିଁ ଦିଗ୍ବିଜୟ ଯାତ୍ରା ସେ।
ମହାରାଜ।
ଗେଳ।
ଇଏ କାଳୁ, ଇଏ ଭାଲୁ, କ୍ୟା ବୋଲଛୁ ଗା? କାଳୁ ବୋଲେ ଭାଲୁ, ମୁଇଁ ତୋର ବଡ଼ ଭାଇ ରେ କାଳୁ।
ହେନ୍ତା ଏ? ମୁଇଁ କାଁ ଜାନିଛେ ମୋର୍ ବଡ଼ ଭାଇ ବୋଲି ନେଇ ଚିହ୍ନିଗା।
ତୁଇ ନାଇଁ ଜାନି କା? ରାଜ ମହାରାଜା ଏବେ କାଁ ବୋଲି ଗଲେ ଯେ?
ପାଗଳ ହେଇଯିବୁ।
ଚାଲ, ଆମେ ବି ଯିବା ନ।
ଘରକେ ଯିମୁ।
ଓତେ ଯିମୁ, ଇନ ଖାଇବୁ।
କେଟା ଖାଇମୁ?
ଯୁ ନା, ମକେ ଡର ଲାଗୁଛେ। ଆରୁ ଥରେ ଆଇଲା ବୋଲେ ମାରବା।
ହଁ, ଚାଲ, ତାନା ଯିମୁ।
ଯୁ, ଯୁ, ଯୁ ଗା, ଯୁ।
ବୈଜୟନ୍ତୀପୁର ରାଜକୁମାର, ବୟସ 16-17। ବୈଜୟନ୍ତୀପୁର ରାଜକୁମାର, ବୟସ 16-17। ବୀର ରୂପ କିଶୋର, ମଳୟ, ମଳୟ, ମଳୟ ରୂପ ଶେଖର, ବସି କଳା ଭର। ରୂପ ଶେଖର, ବସି କଳା ଭର।
ଶେଖର ପତି କଳଭର। ରାଜପ୍ରସାଦର ଏ ଐଶ୍ୱର୍ଯ୍ୟ ଭିତରେ ବୁଡ଼ି ରହି ଜୀବନଟା ଯେମିତି ଖାଲି ଖାଲି ଲାଗୁଛି। କିନ୍ତୁ ପୁଷ୍ପ ଭରା ଏ ପୁଷ୍ପ ଉଦ୍ୟାନ ଦୁଃଖୀର ଦୁଃଖରେ ଦିଏ ସରସ ସମ୍ଭାର। ନବଫଗୁଣର ଆଗମନରେ ଧରଣୀ ରାଣୀ ତାର ସବୁଜ ରଙ୍ଗର ଓଢ଼ଣ ଟାଣି ଉଦ୍ୟାନକୁ କରୁଛି ଶୋଭିତ। ମୃଦୁ ମୃଦୁ ମନ୍ଦ ସମୀରରେ ଅଙ୍ଗେ ମୋର ଜାଗଇ ପୁଳକ। ଧନ୍ୟରେ ବିଚିତ୍ର ସ୍ରଷ୍ଟା, ଧନ୍ୟ ତୋର ଏ କଳ୍ପନା, ମନ ଜାଣି ସଜାଇଛୁ ଉଦ୍ୟାନକୁ ମୋର। ଏଇ କୁସୁମ କାନନ ଫୁଲ ଭରା ଏ ଉଦ୍ୟାନ, ଏଇ କୁସୁମ କାନନ ଫୁଲ ଭରା ଏ ଉଦ୍ୟାନ। ଗୁଣୁ ଗୁଣୁ ଗାଏ ପିକ କରଇ ଗୁଞ୍ଜନ। କୁସୁମ କାନନ ଫୁଲ ଭରା ଏ ଉଦ୍ୟାନ। ଫୁଲ ଫୁଲର ଗୁଞ୍ଜନ, ଅଳି ଅଳିର ମିଳନ, ବହିଯାଏ ପବନ ମନକୁ କରେ ହରଣ। ଏହି କୁଞ୍ଜ ଝଟିକା, ଏହି ଘାସ ଗାଳିଚା, ଏହି ଶୁଭ ବେଳ ଶୁଭ ଦିନ। ଏହି କୁସୁମ କାନନ ଫୁଲ ଭରା ଏ ଉଦ୍ୟାନ। ଗୁଣୁ ଗୁଣୁ ଗାଏ ପିକ କରଇ ଗୁଞ୍ଜନ। ଏ କୁସୁମ କାନନ ଫୁଲ ଭରା ଏ ଉଦ୍ୟାନ। ଆରେ, ବୁଲୁ ବୁଲୁ ଅନେକ ସମୟ ହୋଇଗଲାଣି। ତେଣେ ପିତାମାତା ମୋର ଅପେକ୍ଷା କରି ରହିଥିବେ। ତାହେଲେ ମୁଁ ଯାଏ ପିତାମାତାଙ୍କ ଦର୍ଶନ ନିମନ୍ତେ।
ତୁମେ କଣ ଜାଣିପାରିଲନି ପିତା? ତମେ ଚାଲିଯିବ ବୋଲି ତୁମ ଝିଅର କଣ ଅବସ୍ଥା ହେବ ପିତା?
କଣ ହେଲା ଯେ ମା?
ଆଲୋ ସଖୀ ମାନେ।
ହଁ।
ମୋ ପିତା ଦୁନିଆରେ ନାହିଁ ଲୋ।
ଏଇ ଯେ ମା।
ହଁ।
ଏମିତି ହୁଅନି ମ।
ଆଉ ତମେ ତ ଜାଣିଛ, ପିତା ନଥିଲେ କେମିତି ଲାଗେ। ଆଲୋ ସଖୀ।
ହଁ। ଏଇ ଯେ ମା, ନାଇଁ କାନ୍ଦନ। ହଁ।
ଧନ୍ୟ ତୁମର।
କିଏ ତୁମେ? କିଏ ତୁମେ?
ଧନ୍ୟ ତୁମର।
ତୁମେ କିଏ କହୁଛ?
ଆଗୋ ବାରି ଜାତି ବିମ୍ବାଧାରୀ ନାଗରୀ ହୀରା, ଆଗୋ ବାରି ଜାତି ବିମ୍ବାଧାରୀ ନାଗରୀ ହୀରା, ମନକୁ ନେହୁଛୁ କିଣି, ମନକୁ ନେହୁଛୁ କିଣି ରୂପ ଚେହେରା। ଆଗୋ ବାରି ଜାତି ବିମ୍ବାଧାରୀ ନାଗରୀ ହୀରା, ଆଗୋ ବାରି ଜାତି ବିମ୍ବାଧାରୀ ନାଗରୀ ହୀରା।
ଚନ୍ଦ୍ରମୁଖୀ, ଆଗୋ ସଖୀ ଚନ୍ଦ୍ରମୁଖୀ, ଅଧରେ ଅଧର ରଖି, ଆଗୋ ସଖୀ ଚନ୍ଦ୍ରମୁଖୀ, ଅଧରେ ଅଧର ରଖି, ରାଜେ ମୋର ରାଣୀ ହବୁ, ରାଜେ ମୋର ରାଣୀ ହବୁ, ନୟନ ତାରା, ଆଗୋ ପାରିଜାତି ବିମ୍ବାଧାରୀ, ନାଗରୀ ହୀରା, ଆଗୋ ପାରିଜାତି ବିମ୍ବାଧାରୀ, ନାଗରୀ ହୀରା। ନାମ ପ୍ରଲମ୍ବାସୁର, କଙ୍କାଳ ରାଜ୍ୟରେ ଘର, ନାମ ପ୍ରଲମ୍ବାସୁର। ରାଜେ ମୋର ରାଣୀ ହବୁ, ନୟନ ତାରା, ପାରିଜାତି ବିମ୍ବାଧାରୀ, ନାଗରୀ ହୀରା, ଆଗୋ ପାରିଜାତି ବିମ୍ବାଧାରୀ, ନାଗରୀ ହୀରା। କେତେ କାଳେ ଥିଲା ବିହି, ଗଢ଼ିଥିଲା ତୋର ଦେହି, କେତେ କାଳେ ଥିଲା ବିହି। ତୋ ଭରା ଯୌବନେ ବହେ, ତୋ ଭରା ଯୌବନେ ବହେ ଅମୃତ ଝରା, ପାରିଜାତି ବିମ୍ବାଧାରୀ, ନାଗରୀ ହୀରା, ପାରିଜାତି ବିମ୍ବାଧାରୀ, ନାଗରୀ ହୀରା।
ତମେ ଏଠିକୁ କଣ ପାଇଁ ଆସିଛ? ଚାଲିଯାଅ।
ଆସ ସୁନ୍ଦରୀ, ଚାଲି, ହସି ହସି ଚାଲି ଆସ ପରେ।
ନା, ଆମକୁ ଛାଡ଼ି ଦିଅ।
କଙ୍କାଳ ରାଜ୍ୟ କହିବ ମୁଁ ହୋଇବି ରାଜା।
ଆମକୁ ଛାଡ଼ି ଦିଅ।
ନା, ଦୈତ୍ୟ ପ୍ରଲମ୍ବାସୁର କେବେ ମାତ୍ର ଛାଡ଼ି ପାରିବନି। ଚାଲି ଆସ, ଚାଲି ଆସ।
ନା, ରକ୍ଷା।
ଆସିବନି? ଆଳ ମଦାଲସୀ ଚାରୁ ଅଟ୍ଟହାସୀ, କାନ୍ଦିଲେ ବି ଛାଡ଼ିବିନି ଲୋ। ଆଳ ମଦାଲସୀ ଚାରୁ ଅଟ୍ଟହାସୀ, କାନ୍ଦିଲେ ବି ଛାଡ଼ିବିନି ଲୋ। ବଳାତ୍କାର କରି ନେବି ଏଠୁ ଯାଇ, ବଳାତ୍କାର କରି ନେବି ଏଠୁ ଯାଇ, ହବୁ ମୋର ପାଟରାଣୀ ଲୋ। ଆଳ ମଦାଲସୀ ଚାରୁ ଅଟ୍ଟହାସୀ, କାନ୍ଦିଲେ ବି ଛାଡ଼ିବିନି ଲୋ।
ହୋଇବୁ ନିଜର କରିବିନି ପର, କଙ୍କାଳ ରାଜ୍ୟରେ ରାଣୀ ହବୁ ମୋର, ହୋଇ ତମର କରୁଣୀ ଲୋ। ଆଲୋ ମଦାଲସୀ ଚାରୁ ମହସି, କାନ୍ଦିଲେ ବି ଛାଡ଼ିବିନି ଲୋ, କାନ୍ଦିଲେ ବି ଛାଡ଼ିବିନି ଲୋ। ଆସ। ଆସ ସୁନ୍ଦରୀ, ଚାଲି ଆସ।
ସାବଧାନ ନିର୍ବୋଧ, ଗୋଟିଏ ଝିଅକୁ ବଳପୂର୍ବକ ଧର୍ଷଣ କରୁଛୁ, ତତେ ଟିକେ ଲଜ୍ଜା ଲାଗୁନାହିଁ?
ଏଇ, କିଏ ବେ ତୁ?
କିଏ ବେ ତୁ?
କିଏ ବେ ତୁ?
କିଏ?
କିଏ ବେ ତୁ?
ବାଲକ, ତୋର ଏଇଠି ଦମ୍ଭ, କାଳ ସର୍ପେ ଲାଞ୍ଜେ ମାରିଅଛୁ ହାତ।
ଚୁପ୍ କର ବେ ଶୈତାନ।
ତେବେ ହୋଇଯାଉ ଶକ୍ତିର ପରୀକ୍ଷା।
ଠିକ ଅଛି ବେ, ନୁହେଁ ମୁଇଁ ଭୀରୁ, ଦେଖିବା କାହାର କେତେ କରାମତି ଅଛି।
ଚାଲୁ।
ଗୁରୁ, ଆପଣ କଷ୍ଟ କାଇଁ କରିବେ? ଆପଣ ସେଠି ରୁହନ୍ତୁ। ଆଜ୍ଞା ଗୁରୁ।